ଆଜିର ଗପ ହେଉଛି ପ୍ରକୃତ ବନ୍ଧୁ। ସାଲେପୁର ଗାଁ ନିକଟରେ ଏକ ଛୋଟିଆ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ଗୋଟିଏ ହରିଣ ଏବଂ ଗୋଟିଏ କୁଆ ବାସ କରୁଥାନ୍ତି। ସେମାନଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ଥିଲା ଯେ କେହି କାହାକୁ ପାଖଛଡ଼ା କରୁ ନଥାନ୍ତି। ଦିନେ ହରିଣକୁ ଦେଖି ବିଲୁଆ ମନରେ ଲୋଭ ଜାତ ହେଲା। କେଉଁ ଉପାୟରେ ତାକୁ ମାରିବ ଚିନ୍ତା କଲା। ମନେ ମନେ ଭାବିଲା, ସତରେ ଏଇ ହରିଣଟି କେତେ ହୃଷ୍ଟପୁଷ୍ଟ ଓ କୋମଳ ନ ହୋଇଛି! ଏହାର ମାଂସ କେତେ ସୁଆଦ ନ ଲାଗିବ! ଯେମିତି ହେଲେ ୟାକୁ ଦିନେ ମାରି ଖାଇବି। ଏହି କଥା ଚିନ୍ତା କରି ବିଲୁଆ ହରିଣ ପାଖରେ ଯାଇ ପହଞ୍ଚିଲା ଓ ତାକୁ କହିଲା, ହରିଣ ଭାଇ, ମୁଁ ତୁମ ସହିତ ବନ୍ଧୁତା କରିବାକୁ ଚାହୁଁଛି। ତୁମେ ଦୟାକରି ମୋର ବନ୍ଧୁତ୍ୱକୁ ଗ୍ରହଣ କରିବ ବୋଲି ମୋର ଆଶା। ମୋର ବିଶ୍ୱାସ, ତୁମେ ମୋତେ କଦାପି ହତାଶ କରିବ ନାହିଁ। ବିଲୁଆର କଥା ଶୁଣି ହରିଣଟି ପ୍ରଥମେ ଚମକି ପଡ଼ିଲା। ସେ ପ୍ରଥମେ ବିଲୁଆକୁ ପଚାରିଲା, ଭାଇ, ତୁମେ ପ୍ରକୃତରେ କିଏ? ମୁଁ ତ ତୁମକୁ ଆଗରୁ କେବେ ଏଠାରେ ଦେଖି ନଥିଲି। ହରିଣର କଥା ଶୁଣି ବିଲୁଆ କହିଲା, ମୁଁ ହେଉଛି ବିଲୁଆ। ମୁଁ ମୋର ସମସ୍ତ ସମ୍ପର୍କୀୟଙ୍କୁ ହରାଇ ଏହି ଜଙ୍ଗଲରେ ଏକଲା ବାସ କରୁଛି। ଏଠାରେ କେହି ନାହାନ୍ତି ମୋର ସୁଖ ଦୁଃଖରେ ସାହା ହେବା ପାଇଁ। ପ୍ରକୃତରେ ମୁଁ ଏକ ହତଭାଗ୍ୟ ପଶୁ। ଏହି ଜଙ୍ଗଲରେ ମୁଁ ଏକଲା କିପରି ରହିବି? ସଂସାରରେ ଆଜି ପର୍ଯ୍ୟନ୍ତ କେହି ଏକାକୀ ବାସ କରିପାରି ନାହାନ୍ତି। ମୁଁ ତ ଛାର ଏକ ପଶୁ। ଦିନେ ନା ଦିନେ ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ ଲୋଡ଼ିଥାଏ। ମୁଁ ତୁମର ବନ୍ଧୁ ହେବାକୁ ନିଜକୁ ଉପଯୁକ୍ତ ମନେ କରୁଛି ଏବଂ ତୁମର ସୁଖ ଦୁଃଖରେ ଭାଗୀଦାର ହେବାକୁ ଚାହୁଁଛି। ଏହା କହି ବିଲୁଆ କହିଲା, କ'ଣ ହରିଣ ଭାଇ, ମୁଁ ଯାହା କହୁଛି କ'ଣ ଠିକ୍ କହୁନି? ବିଲୁଆର କଥା ଶୁଣି ହରିଣ ସଙ୍ଗେ ସଙ୍ଗେ ତା କଥାରେ ରାଜି ହୋଇଗଲା। ଏହାପରେ ଉଭୟେ ସାଙ୍ଗ ହୋଇ ବସାକୁ ଫେରିଲେ। କିଛି ସମୟ ପରେ କୁଆଟି ମଧ୍ୟ ବସାକୁ ଫେରି ଆସିଲା। ବସାରେ ବିଲୁଆକୁ ଦେଖି ହରିଣକୁ ପଚାରିଲା, ଭାଇ, ଏହି ଜନ୍ତୁଟି କିଏ ଆମ ବସାରେ ଆସି ରହିଲାଣି? କୁଆର କଥା ଶୁଣି ହରିଣ କହିଲା, ଭାଇ, ଏ ହେଉଛି ବିଲୁଆ। ସେ ଆମ ସହିତ ବନ୍ଧୁତା କରି ରହିବାକୁ ଚାହୁଁଛି। କୁଆ ତ ମହାଚତୁର। ସେ ହରିଣକୁ ଏକାକୀ ପାଖକୁ ଡାକି କହିଲା, ଦେଖ ଭାଇ, ଆମେ ସେହି ବିଲୁଆ ସମ୍ପର୍କରେ କିଛି ଜାଣିନାହୁଁ। ଅଜଣା ଅଶୁଣା ବ୍ୟକ୍ତିଙ୍କୁ କଦାପି ଘରେ ଆଶ୍ରୟ ଦେବା ଉଚିତ ନୁହେଁ। ସୁବିଧା ସୁଯୋଗ ଦେଖି ସେ ଘରକୁ ବିପଦରେ ପକାଇଥାଏ। ତେଣୁ ଆମେ ଗୋଟିଏ କାମ କରିବା। ବିଲୁଆ ଯେତେବେଳେ ଏଠାରେ ଆସି ରହିଲାଣି, ତାକୁ ତ ଆମେ ବାହାର କରିଦେଇ ପାରିବାନି। ଆମେ ଏହି ସ୍ଥାନ ଛାଡ଼ି ଚାଲ ଅନ୍ୟତ୍ର ପଳାଇବା। କୁଆର କଥାକୁ ହରିଣ ଠିକ୍ ବୁଝିପାରିଲା, କିନ୍ତୁ ନିଜ ବାସସ୍ଥାନ ଛାଡ଼ି ଯିବାକୁ ମନ କଲା ନାହିଁ। ଦିନେ ବିଲୁଆକୁ ପାଖକୁ ଡାକି କହିଲା, ବନ୍ଧୁ, ତୁମର ଏଠାରେ କୌଣସି ଆବଶ୍ୟକତା ନାହିଁ। ମୁଁ ତୁମ ସହିତ ମିତ୍ରତା କରିବାକୁ ଚାହୁଁନି। ତୁମେ ଦୟାକରି ଏଠାରୁ ଦୂରେଇ ଯାଅ। ହରିଣର କଥା ଶୁଣି ବିଲୁଆଟି ହରିଣକୁ ନିଜ ପ୍ରକୃତ ରୂପ ଦେଖାଇ ଆକ୍ରମଣ କରିବା ପାଇଁ ଚେଷ୍ଟା କଲା। ହରିଣଟି ଦ୍ରୁତଗତିରେ ଜଙ୍ଗଲକୁ ଦୌଡ଼ି ପଳାଇଲା। ତେଣୁ ପ୍ରକୃତ ବନ୍ଧୁ ହିଁ ଠିକ୍ ଉପାୟ ବତାଏ। ତ ସାଙ୍ଗମାନେ, ଆପଣଙ୍କୁ ଏହି ଗପଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। Thank you.